କାହା ପାଖରେ ରହିବୁ? ତୋ ପାଇଁ କିଏ ବଡ, ତୋ ଜନ୍ମ କଲା ମା ନା ତୋ ପାଳିତ ମା? କହ କାହ୍ନା, କହ।
ମା, ଗଛଟିଏ ଲଗେଇଦେଲେ ଆପେ ଆପେ ବଡ଼ ହେଇଯାଏନି କି ଗଛ ଲଗେଇଥିବା ମଣିଷଟା ବି ବଡ଼ ହେଇଯାଏ। ବଡ଼ ହୁଏ ସେଇ ମଣିଷ ଯେ ନୀତି ଗଛ ମୂଳରେ ମୁନ୍ଦେ ମୁନ୍ଦେ ପାଣି ଦେଇ ଗଛଟାକୁ ବଡ଼ କରାଏ। ବଡ଼ ହୁଏ ସେଇ ମା ଯେ ନିଜେ ନ ଖାଇ ପିଲାଟିର ମୁହଁରେ ଦିଏ। ମୋ ପାଇଁ ମୋ ଯଶୋଦା ମା ବଡ଼।
କାହ୍ନା, ତାହେଲେ ମାଟା କଣ ତୋର କିଛି ନୁହଁ? ତୁ କଣ ମୋ ସାଙ୍ଗରେ ଯିବୁନି?
ଯିବି ମା।
ଯିବୁ?
ମୁଁ ମଥୁରା ଯିବି।
ନାଇଁ ନାଇଁ ନା।
ମଥୁରା ଯିବା ପାଇଁ ମୋ ସମୟ ହେଇଗଲା।
ନାଇଁ ଧନ, ତୁ କୁଆଡେ ଯିବୁ?
ଏ ବୋଉ, ମୁଁ ଆସିବି।
ତୁ କୁଆଡେ ଯା? କାହ୍ନା,
ଚାଲ ମା, ମୁଁ ମଥୁରା ଯିବି।
ଚାଲ। ଏଇ ଶୁଣିଯା, ମୁଁ ଯଦି ପ୍ରକୃତରେ ତୋ ମା ହେଇଥିବି, ମୋ ଛାତି ଚିରି ତତେ କ୍ଷୀର ଖୁଆଇଥିବି, ତାହେଲେ ତୁ ମୋ କୋଳକୁ ନିଶ୍ଚୟ ଆସିବୁ। ଆ ଆ କଳା କାହ୍ନୁ, ମୋ କାଳିଆ ସୁନା।
ସେ ପାଖେ ଦେବକୀ ମା, ଏ ପାଖେ ଯଶୋଦା, ମଝିରେ କଳା କହ୍ନେଇ, ଦୁହିଁଙ୍କର।